ଇଏ ତୁମର କି ଲୀଳା ପ୍ରଭୁ! ଆମ ଝିଅକୁ ସେ ଦୁଷ୍ଟ ଗୁଣ୍ଡା କବଳରୁ ରକ୍ଷା କରିବା ପାଇଁ ତୁମେ ସ୍ୱୟଂ ଉଭା ହେଇଗଲ। ନିଜେ ଆସି ଆମ ଝିଅକୁ ଆମ ଘରେ ଛାଡ଼ି ଦେଇଗଲ ପ୍ରଭୁ। ହେଲେ ଆମେ ତୁମ ଲୀଳା ବୁଝିପାରିଲୁନି ପ୍ରଭୁ। ଆମେ ବୁଝିବା ଆଗରୁ ତୁମେ ଚାଲିଗଲ। ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମେ କଳା ଠାକୁର, ଧନ୍ୟ।
ଝିଅ, ମୋ ଝିଅ, ଆଜି ମହାପ୍ରଭୁ ତତେ ରକ୍ଷା କରିଛନ୍ତି। ଆଜି ମୋର ପୁରା ବିଶ୍ୱାସ ହେଇଗଲା, ତୋ ଜୀବନରେ ଯେତେ ବିପଦ ଆସିଲେ ବି ଜଗନ୍ନାଥ ସବୁବେଳେ ତତେ ରକ୍ଷା କରିବେ, ସବୁବେଳେ। ବହୁତ ଦିନ ତଳର କଥା, ଜଣେ ରାଜା ଥିଲେ। ପ୍ରଭୁ ଜଗନ୍ନାଥଙ୍କର ସିଏ ଥିଲେ ବହୁତ ବଡ଼ ଭକ୍ତ। ତାଙ୍କୁ ସମସ୍ତେ ଗଜପତି ମହାରାଜ ବୋଲି ଡାକୁଥିଲେ। ଠିକ୍ ସେମିତି କାଞ୍ଚି ଦେଶରେ ଆଉ ଜଣେ ରାଜା ଥିଲେ, ତାଙ୍କୁ ସମସ୍ତେ କାଞ୍ଚି ମହାରାଜ ବୋଲି ଡାକୁଥିଲେ। ଦିନେ କାଞ୍ଚି ମହାରାଜ ଗଜପତି ମହାରାଜଙ୍କୁ ଝାଡ଼ୁଦାର ବୋଲି କହି ଅପମାନିତ କଲେ। ଯେହେତୁ ଗଜପତି ମହାରାଜ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଛେରା ପହଁରା କରନ୍ତି, ସେଇଥିପାଇଁ କାଞ୍ଚି ମହାରାଜ ତାଙ୍କୁ ଏଭଳି କହିଥିଲେ। କିନ୍ତୁ ଏହି ଅପମାନକୁ ସହି ନପାରି ଗଜପତି ମହାରାଜ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରିଗଲେ। ପ୍ରଥମ ଥର ଯୁଦ୍ଧରେ ଗଜପତି ମହାରାଜଙ୍କର ପରାଜୟ ହେଇଥିଲା। ସେ ବହୁତ ନିରାଶ ହେଇଗଲେ। ଫେରିବା ପରେ ପ୍ରଭୁଙ୍କୁ କହିଲେ, ମୁଁ ତମ ପାଖରେ ଛେରା ପହଁରା କରୁଛି ବୋଲି ମୋତେ କାଞ୍ଚି ମହାରାଜ ଅପମାନ କଲେ। ପ୍ରକୃତରେ ଦେଖିବାକୁ ଗଲେ ଏଇଟା ମୋର ନୁହେଁ, ଏଇଟା ହେଉଛି ଆପଣଙ୍କ ଅପମାନ, ଯାହା ମୁଁ ବଞ୍ଚି ରହିଥିବା ଯାଏଁ କେବେ ବି ସହିପାରିବିନି। ମୋ ଦେହରେ ପ୍ରାଣ ଥିବା ଯାଏଁ ମୁଁ କାଞ୍ଚି ରାଜାଙ୍କ ସହିତ ଲଢ଼େଇ କରିବି। ଏମିତି କହି ସେ ଦ୍ୱିତୀୟ ଥର ଯୁଦ୍ଧ ପାଇଁ ବାହାରିଗଲେ। ହେଲେ ଏଇ ଦ୍ୱିତୀୟ ଥର ଯୁଦ୍ଧରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ଯାଇ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କଲେ। ଶେଷରେ ଗଜପତି ମହାରାଜାଙ୍କର କାଞ୍ଚି ଅଭିଯାନ ସଫଳ ହେଇପାରିଥିଲା। ଠିକ୍ ଯେମିତି ଆଜି ତତେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ାରେ ଆସି ଆମ ପାଖରେ ଛାଡ଼ି ଦେଇଗଲେ। ଭକ୍ତର ବିପଦ ପଡ଼ିଲେ ସ୍ୱୟଂ ଭଗବାନ ତାକୁ ସାହାଯ୍ୟ କରିବା ପାଇଁ ଆସନ୍ତି। ସେଥିପାଇଁ ଭକ୍ତର ମନରେ ସେତିକି ଶ୍ରଦ୍ଧା ଆଉ ସେତିକି ଭକ୍ତି ରହିବା ଉଚିତ। ତୁ ସବୁବେଳେ ତୋ ଜଗାକୁ ତୋ ପାଖେ ରଖିଥିବୁ, ଦେଖିବୁ ତୋର କେବେ ବି କିଛି ଅସୁବିଧା ହେବନି। ହେ ପ୍ରଭୁ, ତମେ ସବୁବେଳେ ମୋ ଝିଅକୁ ତମ ଚକ୍ର ଆଢ଼ୁଆଳେ ରଖିଥିବ।
ଆରେ, କୁଆଡ଼େ ସକାଳୁ ସକାଳୁ ବାହାରିଲ? ହଁ, ହଠାତ୍ ଏମିତି କି କାମ ପଡ଼ିଲା କି?
ହଁ, ସହରକୁ ଯାଉଛି ଭାଇଙ୍କ ସାଙ୍ଗରେ। ଫେରୁ ଫେରୁ ସନ୍ଧ୍ୟା ହେଇଯିବ।
ତମେ ସହରକୁ ଯାଉଛ? ତାହେଲେ ମୋ ପାଇଁ ଖଣ୍ଡେ ଭଲ ପାଟ ଶାଢ଼ୀଟେ ନେଇ ଆସିବ, ହେଲା?
ଶଶିକଳା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ସହରକୁ ଯାଉଛି କାମରେ, ଭାଇଙ୍କ ସାଙ୍ଗରେ। ଏ ଶାଢ଼ୀ ଫାଢ଼ୀ ମୁଁ ଆଣିପାରିବିନି। ଆସୁଛି।
ସବୁବେଳେ ଖାଲି ଭାଇ ଭାଇ ଭାଇ। ସେ ଭାଇଙ୍କ ପାଖରେ ଚାକର ହେଇ ଖଟି ଖଟି ତାଙ୍କୁ କି ଲାଭ ମିଳୁଛି କେଜାଣି? ବଡ଼ ଭାଇଙ୍କର ତ ଏ ଗାଁରେ ହୁକୁମ ଚାଲିଛି, ହେଲେ ଆମକୁ ସେଥିରେ କି ଫାଇଦା ମିଳୁଛି? ହଁ, ତମେ ସେମିତି ତମ ବଡ଼ ଭାଇଙ୍କର ଚାକର ହେଇକି ପଡ଼ି ରହିଥିବ, ଚାକର। ତମକୁ ବାହା ହେଇ ମତେ ସେ ବଡ଼ ପାଖରେ ଚାକରାଣୀ ହେଇ ରହିବାକୁ ପଡୁଛି। ନା, ଆଉ ନୁହେଁ। ଏଣିକି ମତେ ମୋ ନିଜ ରାସ୍ତା ବାହାର କରିବାକୁ ପଡ଼ିବ, ଯେମିତି ଏ ଘରେ ମୋ ହୁକୁମ ଚାଲିବ। ଆଉ ସେ ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରିବି।
ଶୁଣ, ମୋର ଫେରୁ ଫେରୁ ସନ୍ଧ୍ୟା ହେବ। ଅଜିଓ, ଶୁଣ ବାପା, ଏଇଠି ଖେଳିବୁ, ଘର ଭିତରେ ରହିବୁ, ମାଆଙ୍କୁ ସାହାଯ୍ୟ କରିବୁ, ହେଲା? ମୁଁ ସହରରୁ ଫେରିଲେ ତୋ ପାଇଁ ଚକୋଲେଟ୍ ଆଣିବି।
ହଁ ବାପା, ମୁଁ ମାଙ୍କ ପାଖରେ ରହିବି, ମାର ଯତ୍ନ ନେବି।
ସୁନା ପିଲା। ଆଚ୍ଛା ଗୁମାସ୍ତା ବାବୁ, ସବୁ କାଗଜପତ୍ର ସାଙ୍ଗରେ ଆଣିଛ ତ?
ଆଜ୍ଞା ସାଆନ୍ତେ, ସବୁ କାଗଜପତ୍ର ମୁଁ ଆଣିଛି।
ହଉ, ଠିକ୍ ଅଛି।
ଭାଇ, କ୍ଷମା କରିବେ ଭାଇ, ଟିକେ ଡେରି ହେଇଗଲା ବାହାରୁ ବାହାରୁ।
ହଉ, ଠିକ୍ ଅଛି, ଏବେ ଆମକୁ ବାହାରିବାକୁ ପଡ଼ିବ, ଚାଲ। ରିଆ।
ଆଜ୍ଞା ସାର୍।
ତୁ ଗାଁରେ ରହିବୁ। ଗାଁ ଭଣ୍ଡାର ଘରର ମରାମତି କାମ ଆରମ୍ଭ ହୋଇଯାଇଛି, ତୁ ତାର ଦେଖାଶୁଣା କରିବୁ। ଆଉ ଯଦି ଭଲ ମନ୍ଦ ହେଲା ତାହେଲେ ସାନ୍ତାଣୀଙ୍କୁ ଖବର ଦେବୁ, ହେଲା?
ଆଜ୍ଞା।
ଆରେ, ଏତେ ସକାଳୁ ସକାଳୁ ବଡ଼ ନନା ଆମ ଘର ଆଡ଼େ ଆସୁଛନ୍ତି। ହଉ, ଆସନ୍ତୁ।
ଏ ପୂଜାରୀ ଏଠି ପୁଣି ତା ପରିବାର ସହ ଆସିଛି, ତା ଝିଅ ବି ଆସିଛି। କିନ୍ତୁ କେମିତି? ତା ଝିଅକୁ ତ ମକୁ କାଲି ଉଠେଇ ନେଇଥିଲା, ତାପରେ ବି ସେ ଏଠି କେମିତି? ମକୁ ଧରା ପଡ଼ିଯାଏନି ତ?
ପ୍ରଣାମ ସାନ୍ତାଣୀ।
ପ୍ରଣାମ ବଡ଼ନନା। କଥା କ'ଣ ବଡ଼ ନନା, ଆଜି ସକାଳୁ ସକାଳୁ ଆମ ଘର ଆଡ଼େ?
କଥା କ'ଣ କି ସାନ୍ତାଣୀ, ଆମେ ଦୁଇ ଜଣ ସାଆନ୍ତଙ୍କ ପାଖକୁ ଆସିଛୁ। ସାଆନ୍ତ ଘରେ ଅଛନ୍ତି ତ?
ସାଆନ୍ତେ ତ ଏ ଟିକେ ଆଗରୁ ସହରକୁ ଚାଲିଗଲେ। ଠିକ୍ ଅଛି, ତମର କି କାମ ଅଛି ଯଦି ତମେ ମୋତେ କହିବ, ମୁଁ ସାଆନ୍ତ ଆସିଲେ କହିଦେବି।
ନାଇଁ, ସାଆନ୍ତଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା।
ସାଆନ୍ତେ ଥିଲେ ଟିକେ ଭଲ ହେଇଥାନ୍ତା।
ତମର ଯାହା କହିବା କଥା ତମେ ମୋତେ କହିଦିଅ, ସାଆନ୍ତ ଆସିଲେ ମୁଁ କହିଦେବି। ଭିତରକୁ ଆସ, ଯାହା କଥାବାର୍ତ୍ତା ଆମେ ଭିତରେ ହବା।
ମା, ଆମେ ଦୁଇ ଜଣ ଖେଳିବାକୁ ଯିବୁ, ଘର ଭିତରେ ଖେଳିବୁ, ବାହାରକୁ ଯିବୁ ନାହିଁ।
ହଉ ଯା। ଆସ।
ଇଏ ସବୁ କ'ଣ ହଉଛି? ମୋ ମୁଣ୍ଡରେ ତ କିଛି ପଶୁନି। ପୂଜାରୀ ତା ପରିବାର ଲୋକ ସହିତ ସାଆନ୍ତଙ୍କ ପାଖକୁ ଆସିଛି ମାନେ କିଛି ଗୋଟେ କହିବା ପାଇଁ ନିଶ୍ଚୟ ଆସିଛି। ମକୁ ଗାଁ ଲୋକଙ୍କ ହାତରେ ଧରା ପଡ଼ିଯାଇନି ତ? ଯଦି ମୋ ବିଷୟରେ କିଛି କହିଦେଇଥିବ ତ ଅସୁବିଧା ହେଇଯିବ। ନା ନା, ମୋତେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ସାଆନ୍ତେ ଯଦି ଏ ବିଷୟରେ ଜାଣିବେ ମୋର ଆଉ ରକ୍ଷା ନାହିଁ, ମୋତେ ତ ସିଧା ଶୂଳିରେ ଚଢ଼େଇ ଦେବେ। ମକୁ ପାଇଁ ଏତେ ସବୁ ପାଲା, ମୂର୍ଖ କୋଉଠିକାର, ଗୋଟେ କାମ ବି ଠିକ୍ ଢଙ୍ଗରେ କରିପାରିନି। ଏବେ ତ ମୋ ବେକରେ ଖଣ୍ଡା ଝୁଲୁଛି। ମୋତେ ଲାଗୁଛି ଏଇ ପାହାଡ଼ ଭିତରେ ସେ କୋଉଠି ଲୁଚିଥିବ। ରାମୁ, ତତେ ପରା ମୁଁ ମକୁ ପାଖକୁ ପଠେଇଥିଲି, ଏଠି କ'ଣ କରୁଛୁ? ଆରେ ତତେ ପରା ପଚାରୁଛି, ମକୁ ଗଲା କୁଆଡ଼େ? କିଏ ଏମିତି କଲା? ମକୁକୁ କିଏ ମାରିଲା? ଆରେ ରାମୁ, ମୁଁ ତତେ ପଚାରୁଛି ପରା, ମକୁକୁ ମାରିଲା କିଏ?
ମୁଁ ଜାଣିନି ଧୁରିଆ ଭାଇ। ତମ ଖବର ମକୁକୁ ଦେବା ପାଇଁ ମୁଁ ପାହାଡ଼କୁ ଯାଉଥିଲି, ହେଲେ ହଠାତ୍।
ମକୁ, ଏ ମକୁ, ମକୁ!
ଏଇଟା ସମ୍ଭବ ହେଲା କେମିତି? ମକୁ ଦେହରେ ତୀର କେମିତି ବାଜିଲା? ଆମ ଜଙ୍ଗଲକୁ ତ କିଏ ଶିକାର କରିବାକୁ ଆସନ୍ତିନି, ତୀରରେ ମକକୁ କିଏ ମାରିଲା?
ଆଉ ସେ ପୂଜାରୀ ଝିଅକୁ ତା ଘରେ ଛାଡ଼ିଲା କିଏ? କିଏ ଏମିତି କଲା? କିଏ କଲା?
ଏ ତ ବଡ଼ ଅଶୁଭ କଥା ବଡ଼ ନନା। ତମ ଘରେ ପଶି ଚୋରି କରିବାକୁ କାହାର ସାହସ ହେଲା? କଥାରେ ଅଛି, ଭଗବାନଙ୍କର ସବୁଠୁ ବଡ଼ ଭକ୍ତ ଉପରେ ଆକ୍ରମଣ ଭଗବାନଙ୍କ ଉପରେ ଆକ୍ରମଣ ସହ ସମାନ। ସେଇଥିପାଇଁ ବୋଧହୁଏ ପ୍ରଭୁ ଜଗନ୍ନାଥ ନିଜେ ଜ୍ୟୋତିକୁ। ମୁଁ ତମ ଅଗଣାର ଧୂଳିକୁ ଆଣି ମୋ ଘରେ ପୂଜା କରିବି ବଡ଼ ନନା। ଯୋଉ ଅଗଣାରେ ସ୍ୱୟଂ ଜଗନ୍ନାଥ ପାଦ ଦେଇଛନ୍ତି, ସେ ଅଗଣା କୋଉ ମନ୍ଦିରଠୁ କମ୍ ନୁହେଁ। ଆଉ ହଁ, ତମ ଝିଅ ସତରେ ବଡ଼ ଭାଗ୍ୟବତୀ। କୋଉ ଜନ୍ମରେ ସେ କି ପୁଣ୍ୟ କରିଥିଲା କେଜାଣି, ଯୋଉଥିପାଇଁ ସ୍ୱୟଂ ଭଗବାନ ଆସି ତାକୁ ଦେଖାଦେଲେ ଆଉ ଉଦ୍ଧାର କଲେ। ସତରେ ସେ ଏ ଗାଁରେ ଜନ୍ମ ନେଇ ଆମ ସମସ୍ତଙ୍କୁ ଧନ୍ୟ କରିଦେଇଛି।
ସାନ୍ତାଣୀ, ମୁଁ କିନ୍ତୁ ଆପଣଙ୍କ ପାଖକୁ ଆଉ ଗୋଟିଏ ଗୁହାରି ନେଇ ଆସିଛି।
ହଁ, କୁହ।
ସାନ୍ତାଣୀ, ମୁଁ କ'ଣ କହୁଥିଲି କି, ମନ୍ଦିର ରତ୍ନଭଣ୍ଡାରର ସୁରକ୍ଷାର ଦାୟିତ୍ୱ ଏବେ ଆପଣମାନେ ନିଜ ଅଧୀନକୁ ନିଅନ୍ତୁ।
ମାର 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 ମତେ, ମାର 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 ମାର। ନା, ମୁଁ ରହିବିନି, ରହିବିନି। ମାର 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 ମାର, ନାଇଁ ନାଇଁ, ମାର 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 ମାର। ପୂର୍ଣ୍ଣିମା, ପୂର୍ଣ୍ଣିମା!
ହଁ ମା ସାନ୍ତାଣୀ।
ଉଠା ସବୁ।
ତମେ ଇଏ କ'ଣ କହୁଛ ବଡ଼ ନନା? ମନ୍ଦିର ସମ୍ପତ୍ତି ସୁରକ୍ଷା ଦାୟିତ୍ୱ ପିଢ଼ି ପିଢ଼ି ଧରି ତମ ବଂଶର ଲୋକମାନେ କରି ଆସିଛନ୍ତି, ଆଉ ସେ ଦାୟିତ୍ୱ ଏବେ ବି ତମର। ତମେ ସେଥିପାଇଁ ମନା କାହିଁକି କରୁଛ?
ସାନ୍ତାଣୀ, ମୁଁ ବୋଧେ ନିଶ୍ଚୟ ମୋ ପୂର୍ବଜନ୍ମରେ ଅନେକ ପୁଣ୍ୟ କରିଥିଲି, ସେଇଥିପାଇଁ ଏ ଜନ୍ମରେ ମୋତେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଛି। ଆଉ ସେ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିନି କି ଏ ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ କରିବିନି ମଧ୍ୟ। କିନ୍ତୁ ମନ୍ଦିର ସମ୍ପତ୍ତିର ସୁରକ୍ଷାର ଏତେ ବଡ଼ ଗୁରୁଦାୟିତ୍ୱ ମୋ ଭଳି ଜଣେ ସାଧାରଣ ଲୋକ ସମ୍ଭାଳିବା ସମ୍ଭବ ନୁହେଁ ସାନ୍ତାଣୀ। ସେଥିପାଇଁ ମନ୍ଦିର ସମ୍ପତ୍ତି କେଉଁ ଦୁଷ୍ଟ ଲୋକ ହାତରେ ପଡ଼ିବା ଆଗରୁ ମୁଁ ଭାବୁଛି ସେସବୁ ସମ୍ପତ୍ତି ଆପଣ ନିଜ ଅଧୀନକୁ ନେଇଯିବା ଉଚିତ।
ବଡ଼ ନନା, ମୋତେ ଲାଗୁଛି କାଲି ରାତିରେ ତମ ସହିତ ଯେଉଁ ଅଘଟଣ ଘଟିଛି, ସେଇଥିପାଇଁ ବୋଧେ ତମେ ଟିକେ ଡରି ଯାଇଛ।
ଆପଣ ଠିକ୍ କହୁଛନ୍ତି ସାନ୍ତାଣୀ, ମୁଁ ଟିକେ ଡରିଯାଇଛି। ହେଲେ ସେ ଡର ମୋ ପାଇଁ ନୁହେଁ, ମୋ ଉପରେ ଆହୁରି ଅନେକ ଦାୟିତ୍ୱ ଅଛି ସାନ୍ତାଣୀ। ମୁଁ ଭାବିପାରୁନି ସେ ଦାୟିତ୍ୱ ମୁଁ ଠିକ୍ସେ ତୁଲେଇ ପାରିବି କି ନାହିଁ, ଆଉ ସେଇ କଥା ଭାବି ମୁଁ ଟିକେ ଡରିଯାଇଛି।
ଏ ଦାୟିତ୍ୱକୁ ତମେ ଡର ବୋଲି ଭାବନି ବଡ଼ ନନା, ସାହସ ବୋଲି ଭାବ। ଏ ଦାୟିତ୍ୱ ତମର ବୋଝ ନୁହେଁ, ବରଂ ଖୁସି ହେବା ଦରକାର। ବଡ଼ ନନା, ତମ ଉପରେ ଆଉ ତମ ପରିବାର ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଏଇ ଦେଖୁନ, କାଲି ମହାପ୍ରଭୁ ନିଜେ କେମିତି ସେ କଥା ପ୍ରମାଣ କରିଦେଲେ। ତେଣୁ ତମେ ନ ଡରି ମହାପ୍ରଭୁଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଆଗେଇ ଚାଲିବା ଦରକାର। ବାକି ରହିଲା ମନ୍ଦିର ସମ୍ପତ୍ତିର କଥା। ମନ୍ଦିର ସମ୍ପତ୍ତିର ଦାୟିତ୍ୱ ଆଗରୁ ତମ ବଂଶର ଥିଲା, ଆଉ ଆଗକୁ ମଧ୍ୟ ରହିବ। ତେଣୁ ମୋର ବିଶ୍ୱାସ ଯେ ମହାପ୍ରଭୁ ଜଗନ୍ନାଥଙ୍କର ବି ଠିକ୍ ଏହା ହିଁ ଇଚ୍ଛା ଥିବ। ତମେ ମନ୍ଦିର ସମ୍ପତ୍ତି ଦାୟିତ୍ୱରୁ ମୁକୁଳିବା କଥା ଜମା ବି ଚିନ୍ତା କରନି।
କିନ୍ତୁ ସାନ୍ତାଣୀ।
ବଡ଼ ନନା, ତମେ ଯେଉଁଥିପାଇଁ ଚିନ୍ତା କରୁଛ, ତମ ଚିନ୍ତାର ସୁରକ୍ଷା ଦାୟିତ୍ୱ ଆଜିଠୁ ମୋର। ଏଣିକି ମୁଁ ସବୁଦିନ ତମ ଘରକୁ ଯିବି, ପ୍ରଭାଙ୍କ ସାଙ୍ଗେ କିଛି ସମୟ ବିତେଇକି ଆସିବି। ପ୍ରଭାଙ୍କର 5 ମାସ ଚାଲିଛି। ଏ ସମୟରେ ସେ ଚିନ୍ତାରେ ରହିବା ଠିକ୍ ନୁହଁ। ଏମିତି ସମୟରେ ମୁଁ ସେଠିକି ଗଲେ ପ୍ରଭାଙ୍କୁ ବି ଭଲ ଲାଗିବ, ଆଉ ତମ ଆଶଙ୍କା ବି କମ୍ ହେଇଯିବ। ଆଉ ହଁ, ମୁଁ ସେଠି ରହିଲେ ତମ ପରିବାର ଉପରକୁ ଖରାପ ନଜର ପକାଇବାକୁ କାହାର ସାହସ ହେବନି। ତା ଛଡ଼ା ତମ ପରିବାରର ସୁରକ୍ଷା ପାଇଁ ସେ ସାହିର 2 ଜଣ ଲୋକଙ୍କୁ ମୁଁ ସେଠି ରଖେଇଦେବି।
ହଁ ଯେ ସାନ୍ତାଣୀ, କିନ୍ତୁ
କିନ୍ତୁ ପୁଣି କ'ଣ ବଡ଼ ନନା? ଏବେ ଆଉ ତମେ ସେ ବିଷୟରେ ଚିନ୍ତା କରନି। ତମେ କେବଳ ତମର କର୍ତ୍ତବ୍ୟ ପାଳନ କର। ତମ ପରିବାରକୁ ସୁରକ୍ଷା ଦେବାର ଦାୟିତ୍ୱ ମୋର।
ସାନ୍ତାଣୀ, ମନ୍ଦିରକୁ ବହୁତ ଲୋକ ଆସନ୍ତି। ମୁଁ ପୂଜାରୀ ବୋଲି ସେମାନେ ମୋତେ ଜୁହାର ବି ହୁଅନ୍ତି, ଆଉ ମୁଁ ସେମାନଙ୍କୁ ଖୁସିରେ ରହିବା ପାଇଁ ଅନେକ ଆଶୀର୍ବାଦ ବି କରିଛି। କିନ୍ତୁ ଆଜି ଆପଣଙ୍କ କଣ୍ଠରୁ ଏଇ କଥା ଶୁଣି ମୋତେ ଲାଗୁଛି ଯେମିତି ସ୍ୱୟଂ ମହାପ୍ରଭୁ ଆପଣଙ୍କ କଣ୍ଠରେ ବିରାଜମାନ କରି ମୋତେ ଆଶୀର୍ବାଦ କରୁଛନ୍ତି। ମୁଁ ଧନ୍ୟ ହେଇଗଲି ସାନ୍ତାଣୀ, ମୁଁ ଧନ୍ୟ ହେଇଗଲି।
ଆରେ ଆରେ, ତମେ ଇଏ କ'ଣ କରୁଛ ବଡ଼ ନନା? ହାତ ଯୋଡ଼ି ମୋତେ ଛୋଟ କରିଦିଅନି। ତମେ ହେଲ ଜଗନ୍ନାଥଙ୍କର ସେବକ, ତମର ଆଶୀର୍ବାଦ ହିଁ ମୋ ପାଇଁ ଯଥେଷ୍ଟ। ତା ଛଡ଼ା ମୁଁ ତ ତମ ଉପରେ ସେମିତି ଗୋଟେ କିଛି ବଡ଼ ଉପକାର କରିଦେବି ବୋଲି କହିନି। ତମ ପରିବାରର ସୁରକ୍ଷା ପ୍ରତି ମୋର ଯାହା କର୍ତ୍ତବ୍ୟ, ମୁଁ କେବଳ ସେତିକି କରିବି ବୋଲି କହିଛି।
ସାନ୍ତାଣୀ, ଯାହାକୁ ଆପଣ ଆପଣଙ୍କ କର୍ତ୍ତବ୍ୟ ବୋଲି କହୁଛନ୍ତି, ସେଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। କାଳିଆ ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ ହାତର ଶଙ୍ଖା, ମଥାର ସିନ୍ଦୁର ସେମିତି ଝଟକୁଥାଉ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ସବୁଦିନ ଏମିତି ଲାଗି ରହିଥାଉ।